ଚମକାଇ ଦେଲା ଚୀନ। ଆମେରିକାକୁ ଚୀନର ଚ୍ୟାଲେଞ୍ଜ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ଚୀନ ସବୁବେଳେ ଆମେରିକା ସମେତ ସମ୍ପୂର୍ଣ୍ଣ ବିଶ୍ୱକୁ ଚମକାଇ ଦେଇଥାଏ। ସବୁଠାରୁ ଉନ୍ନତ ବିମାନ ବାହକ ଫୁଜିଆନ ଠାରୁ ଆରମ୍ଭ କରି ମହାକାଶ ଗବେଷଣା ପାଇଁ ମୂଷା ପଠାଇବା ପର୍ଯ୍ୟନ୍ତ ଚୀନ ସବୁବେଳେ ଟେକ୍ନୋଲୋଜି କ୍ଷେତ୍ରରେ ଆମେରିକାକୁ ଚ୍ୟାଲେଞ୍ଜ ଦେଇ ଆସୁଛି। କିନ୍ତୁ ଚୀନ ବର୍ତ୍ତମାନ ଯେଉଁ ସଫଳ ପରୀକ୍ଷଣ କରିଛି, ତାହା ଆମେରିକା ସମେତ ସମ୍ପୂର୍ଣ୍ଣ ବିଶ୍ୱକୁ ଚକିତ କରିବା ସହିତ ଟ୍ରମ୍ପଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚୀନର ନୂତନ ଉଚ୍ଚ ଉଚ୍ଚତା, ଉଚ୍ଚ ଗତି, ଦୀର୍ଘ ଧର୍ମଶୀଳ ମାନବହୀନ ବାୟୁଯାନ CH-7 କିମ୍ବା ସାଇହୋଙ୍ଗ 7, ଯାହାର ଅର୍ଥ ରେନବୋ 7, ସଫଳତାର ସହ ଏହାର ପ୍ରଥମ ଉଡ଼ାଣ ସମାପ୍ତ କରିଛି, ଯାହା ଏହି କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହି ବିମାନ ପୂର୍ବରୁ 2024 ମସିହାରେ 15ତମ ଚୀନ ଅନ୍ତର୍ଜାତୀୟ ବିମାନ ଚଳାଚଳ ଏବଂ ମହାକାଶ ପ୍ରଦର୍ଶନୀରେ ସାଧାରଣ ଭାବରେ ଦେଖାଯାଇଥିଲା। CH-7ରେ ଏକ ଉନ୍ନତ ଉଚ୍ଚ ପାର୍ଶ୍ୱ ଅନୁପାତ ଫ୍ଲାଇଂ ୱିଙ୍ଗ ଏରୋଡାଇନାମିକ୍ ଡିଜାଇନ୍ ରହିଛି। ଏହା ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ଇନଫ୍ରାରେଡ୍ ସିଷ୍ଟମ ସମେତ ବହୁ ଉଚ୍ଚ ଦକ୍ଷତା ମିଶନ ପେଲୋଡ ବହନ କରିବାକୁ ସକ୍ଷମ। ଦୀର୍ଘ ସହନଶୀଳତା, ଉଚ୍ଚ ସେବା ସୀମା, ଦ୍ରୁତ କ୍ରୁଜ୍ ଗତି ଏବଂ ଦୃଢ଼ ମିଶନ କ୍ଷମତା ଭଳି ସୁବିଧା ସହିତ ଯାନଟି ଜଟିଳ ପରିସ୍ଥିତିରେ ଭୂମି ପର୍ଯ୍ୟବେକ୍ଷଣ ତଥା ସମର୍ଥନ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉନ୍ନତ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ପରୀକ୍ଷାଗୁଡ଼ିକ ଉଡ଼ାଣ କାର୍ଯ୍ୟଦକ୍ଷତା ଏନଭେଲପକୁ ବିସ୍ତାର କରିବା ଏବଂ ପେଲୋଡ କାର୍ଯ୍ୟଗୁଡ଼ିକୁ ଯାଞ୍ଚ କରିବା ଉପରେ ଧ୍ୟାନ ଦେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।